ଆଜି ମୁଁ ମସଲା ଭେଣ୍ଡି ବନେଇବି। ସେଥିପାଇଁ 250 ଗ୍ରାମ ପାଖାପାଖି ଭେଣ୍ଡିକୁ ଧୁଆଧୁଇ କରି ତାର ଉପର ତଳକୁ ଦେଲି ଉଡ଼େଇ। ତାପରେ ଏଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ ଆଉ ଗୋଟେ ଚାମଚ ବେସନ ପକାଇ ଅଳ୍ପ ଟିକେ ପାଣି ଛିଞ୍ଚି ଗୋଳେଇ ଦେଲି, ଯେମିତି ଭେଣ୍ଡିରେ କୋଟ୍ ଭଳି ରହିବ। ତାପରେ ପ୍ୟାନ୍ରେ ଅଳ୍ପ ଟିକେ ତେଲ ପକାଇ ଭେଣ୍ଡିକି 80% ସାଲୋ ଫ୍ରାଏ କରିଦେଲି। ତାପରେ 2 ଚାମଚ ଗରମ ତେଲରେ ଜିରାକୁ ଫୁଟେଇ ଗୋଟେ ବଡ଼ ସାଇଜ୍ କଟା ପିଆଜକୁ ପକାଇ ବ୍ରାଉନ୍ କଲି। ଆଉ ସେଇଥିରେ ପକାଇଦେଲି କିଛି କଟା କଞ୍ଚା ଲଙ୍କା, ଗୋଟେ ଚାମଚ ଅଦା ରସୁଣ ପେଷ୍ଟ, ଆଉ ଦେଇଦେଲି କିଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଆଉ କାଶ୍ମୀରୀ ଲଙ୍କା ଗୁଣ୍ଡ। ସବୁକୁ ଏକା ସାଙ୍ଗରେ ପକାଇ ଘାଣ୍ଟି ଦେଲି। ତାପରେ ଜାରରେ ଗୋଟେ ବଡ଼ ଟମାଟୋ ଆଉ ଚାରୋଟି କାଜୁକୁ ପକାଇ ତାର ପେଷ୍ଟ କରି ମସଲାରେ ପକାଇ ଘାଣ୍ଟି ଘୁଣ୍ଟି ଦେଲି। 3 ମିନିଟ୍ ପରେ ମସଲା ଯେମିତି ଜାରି ହେଇଗଲା, ତାପରେ ସେଥିରେ 2 ଚାମଚ ଦହିକି ପକାଇ ଲୋ ଫ୍ଲେମ୍ରେ ପୁଣି ଘାଣ୍ଟିଲି। ହାଇରେ ଜମାରୁ ବି କରିବେନି। ଏଥରକ ପାଣି ଲୁଣ ଦେଇ ଫୁଟିବାକୁ ଛାଡ଼ିଲି। ଆଉ ଯେମିତି ହଲଚଲ ହେବାକୁ ଲାଗିଲା, ଏ ଫ୍ରାଏ ଭେଣ୍ଡିକି ସେଥିରେ ପକାଇଦେଲି। ଆଉ ଲାଷ୍ଟରେ ଟିକେ ଗରମ ମସଲା ଆଉ ଧନିଆ ପତ୍ର ଦେଇ ରେଡ଼ି କଲି ମସଲା ଭେଣ୍ଡି।